ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ମାନେ 11ଟା ବାଜିଗଲା। ତ ମୁଁ ଯାଇଥିଲି ଟିକେ ପାର୍ଲର ଯାଇଥିଲି। ସକାଳୁ ଗାଧୁଆ ପୂଜା ସବୁ ଜଳଖିଆ ପତ୍ର ସାରିକି ଭାତ ବସେଇ ଦେଇକି ଯାଇଥିଲି ପାର୍ଲର। ତ ଦେଖିପାରୁଥିବେ, ମୁଁ ଆଇବ୍ରୋ ଟିକେ ବନେଇକି ଆସିଲି। ଦେଖନ୍ତୁ, ବଢ଼ିଆ ହେଇଛି ଆଇବ୍ରୋଟା। ତ ଆଇବ୍ରୋ ବନେଇକି ଆସିଛି। ଆଉ ଫେସିଆଲ୍ ତ ନିଜେ କରେ, ଆଉ ନିଜେ କରିବି ଫେସିଆଲ୍। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ତ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ ରୋଷେଇବାସ କିଛି କରିନାହିଁ, କରିବି ଆଜି। କ'ଣ କରିବି ଦେଖିବା ରୋଷେଇବାସ। ଭାତ ତ ଅଲରେଡ଼ି ହେଇ ଆସିଥିବ, ଭାତ ଓହ୍ଲେଇବି ଏବେ ଯାଉଛି। ଆଉ ଶାଢ଼ୀଟା ଚେଞ୍ଜ କରିଦେବି, ଭାତ ଓହ୍ଲେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜି ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପୂଜାରେ କ'ଣ କ'ଣ ସପିଂ କରିଛି। କ'ଣ କ'ଣ ମାନେ ବେଶୀ କିଛି କରିନି, ଅଳ୍ପ କରିଛି। ଆଉ ସେଗୁଡ଼ା ମୁଁ ଦେଖେଇବି, ପୂଜା ପାଇଁ ସ୍ପେଶାଲ୍ କ'ଣ ମେସୋରୁ କ'ଣ ମଗେଇଛି ଆଉ ମାର୍କେଟରୁ କ'ଣ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ମୋ ଜାଗାରେ ସେଟିଂ ହେଇଯିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଜିନିଷ ଆଣିଛି, କ'ଣ ଜିନିଷ ମଗେଇଛି, ମେସୋରୁ କ'ଣ ମଗେଇଛି ଆଉ ମାର୍କେଟରୁ କ'ଣ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମେସୋରୁ କ'ଣ ଅର୍ଡ଼ର କରିଛି ସେଗୁଡ଼ା ଆଗ ଫାଷ୍ଟ ମୁଁ ଦେଖେଇଦେବି ଆପଣମାନଙ୍କୁ, ତାପରେ ଦେଖେଇବି ମାର୍କେଟରୁ କ'ଣ ଆଣିଛି। ଆଉ ପୂଜା ପାଇଁ, ଆଉ ଦୁର୍ଗା ପୂଜା ତ ପାଖେଇ ଆସିଲାଣି, ଆପଣମାନେ ବି ଜାଣିଛନ୍ତି ପୂଜା ପାଖେଇ ଆସିଲା। ତ ଆଜି ଫ୍ରେଣ୍ଡସ୍ ଟିକେ ଚୁଟିଟା ଧୋଇ ଦେଇଛି। ଆଉ ଘର ଝାଡ଼ିଥିଲି, ରୋଷେଇ ଘର, ବେଡ଼ରୁମ୍ ସବୁ ବାହାର ଝାଡ଼ାଝାଡ଼ି କରିଥିଲି। ତ ଧୂଳି ଧୂଳି ଲାଗୁଥିଲା, ଭଲ ଲାଗୁନଥିଲା, ସେଥିପାଇଁ ଆଜି ମୁଣ୍ଡ ଧୋଇ ଦେଇଛି। ଆଉ ଲୁଗାପଟା କିଛି ଶୁଖେଇ ନାହିଁ ଫ୍ରେଣ୍ଡସ୍। ଆଉ ଏବେ ଯିବି ଆଉ ଶାଢ଼ୀଟା ଚେଞ୍ଜ କରିଦେଇକି ଲୁଗାପଟା ଶୁଖେଇ ଆସିବି। ତ ଆଗ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ କ'ଣ ଆଣିଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଷ୍ଟାଣ୍ଡରେ ଟିକେ ସେଟିଂ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମେସୋରୁ କ'ଣ କ'ଣ ଅର୍ଡ଼ର କରିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଦେଖାଉଛି, ଚାଲନ୍ତୁ। ତ ଏଠି ଦେଖାଉଛି, ଚାଲନ୍ତୁ। ଫାଷ୍ଟ ଏଇଟା ଦେଖିପାରୁଥିବେ ପୁଅର, ଏଇଟା ପୁଅର ଟି ସାର୍ଟଟା ଗୋଟେ ଦେଖିପାରୁଥିବେ, ବ୍ଲୁ କଲର୍, ବ୍ଲୁ କଲର୍ରେ ଏଠି ଦେଖିପାରୁଥିବେ ଗାର ଗାର ହେଇଛି, ପିଙ୍କ, ରେଡ଼୍ ଆଉ ହ୍ୱାଇଟ୍। କେମିତି ଲାଗୁଛି ଆପଣମାନେ କହିବେ। କଟନ୍, ପୁରା କଟନ୍ ନାହିଁ, ତ କ'ଣ କହିବି, ଏଇଟା ଗେଞ୍ଜି ଗେଞ୍ଜି ଭଳିଆ ହେଇଛି, ଗେଞ୍ଜି କପଡ଼ା ଭଳିଆ। ତ ବହୁତ ସୁନ୍ଦର ଆସିଛି। ଆଉ ମେସୋରୁ ମୁଁ ଅର୍ଡ଼ର କରିଛି, ରୁହନ୍ତୁ। ତ ୟାର ରେଟ୍ ଥିଲା 300 କେତେ। ତ ଅଫର୍ ଟାଇମ୍ରେ ମୁଁ ଅର୍ଡ଼ର କରିଥିଲି। ଆଉ ମୋର କଏନ୍ ଥିଲା, କଏନ୍ କଟିକି ଟୋଟାଲି 255 ପଡ଼ିଥିଲା। ତ 255 ବହୁତ ସୁନ୍ଦର ଆସିଛି ଫ୍ରେଣ୍ଡସ୍। ଆଉ ସ୍ମୁଥ୍ କପଡ଼ା, ସେମିତି ପିନ୍ଧି ହେବନି କି କିଛି ଅଧେ କପଡ଼ା ଗୁଡ଼ା କୁଣ୍ଡେଇ ହୁଏ, ସେଭଳିଆ ନୁହଁ, ବହୁତ ସ୍ମୁଥ୍ କପଡ଼ା ଆଉ ବହୁତ ସୁନ୍ଦର ଆସିଛି। ତ ଚାଲନ୍ତୁ, ତାପରେ ଆଉ ଦେଖେଇ ଦେଉଛି କ'ଣ ଅର୍ଡ଼ର କରିଛି। ତାପରେ ଅର୍ଡ଼ର କରିଛି, ଏଠି ଦେଖିପାରୁଥିବେ ମୋର ଗୋଟେ କୁର୍ତ୍ତୀ। ଦେଖନ୍ତୁ, କୁର୍ତ୍ତୀ ଅର୍ଡ଼ର କରିଛି ଏକତା ପ୍ରିଣ୍ଟର। ଏଇଟା କ'ଣ କୁହନ୍ତି, ଖଦି କଟନ୍ ନା କ'ଣ, ଖଦି କଟନ୍ଟା, ପୁରା ପୁରା କଟନ୍ ନୁହେଁ, ଖଦି କଟନ୍ଟା। ଦେଖିପାରୁଥିବେ ୟାର ହ୍ୟାଣ୍ଡ ଡିଜାଇନଟା ଦେଖନ୍ତୁ। ଏଇଟା ହେଉଛି ୟାର ହ୍ୟାଣ୍ଡ, 1/3 ହ୍ୟାଣ୍ଡ। ଆଉ ଏଠି ଦେଖିପାରୁଥିବେ ତାର ଟିକେ ଡିଜାଇନ୍ ହେଇଯାଇଛି, ଡିଜାଇନ୍ କରାହେଇଛି। ଆଉ ତା ନେକ୍ଟା ଦେଖିପାରୁଥିବେ, ଏଠି ଟିକେ କଟ୍ ଅଛି। ଆଉ ଏଇଟା ପୁରା ଘେରବାଲା କୁର୍ତ୍ତୀ, ଦେଖନ୍ତୁ, ଏଇଟା ପୁରା ଘେରବାଲା କୁର୍ତ୍ତୀ। ଆଉ ରେଡ଼୍, ପୁରା ରେଡ଼୍ ନୁହଁ ତ, ଏଇଟା କ'ଣ କୁହାଯିବ, ପିଚ୍ ଟାଇପ୍ର, ପୁରା ରେଡ଼୍ ନୁହଁ, ଗାଜର କଲର୍। ଆଉ ତା ଉପରେ ହ୍ୱାଇଟ୍, ପୁରା ହ୍ୱାଇଟ୍ ବି ନୁହଁ, ଅଫ୍ ହ୍ୱାଇଟ୍ର ପ୍ରିଣ୍ଟ ଗୁଡ଼ା ଅଛି, ଦେଖିପାରୁଥିବେ। ଏଇଟା କୁହାଯାଏ ଏକତା ପ୍ରିଣ୍ଟ, ଦେଖିପାରୁଥିବେ, ବହୁତ ସୁନ୍ଦର ଆସିଛି। ଆଉ ଏଇଟା ପୁରା କଟନ୍ ତ ନୁହଁ, ଖଦି କଟନ୍ଟା ବହୁତ ସୁନ୍ଦର ଆସିଛି। ତ ଚାଲନ୍ତୁ, ୟାର ରେଟ୍ ଥିଲା କେତେ, 300 କେତେ ଗୋଟେ ଥିଲା, ଠିକ୍ସେ ମନେ ନାହିଁ। ଏଇଟା ଆଗ ଆସିଥିଲା, ମନେ ନାହିଁ ଏଇଟା। ତ ଏଇଟା ଥିଲା ମୋର କୁର୍ତ୍ତୀ। ଏଗୁଡ଼ା ସବୁ ପୂଜା ପାଇଁ।
ଆଉ ପୁଅ ତ ଖାଲି ତାର ଟି ସାର୍ଟ ମଗା ହେଇଛି, ଆଉ କିଛି ମଗା ହେଇନି ତାର। ସିଏ ନେବ, ବାରିପଦା ଗଲେ ନେବ। ଆଉ ବାରିପଦା ତ ଯିବା, ଆମେ ପୂଜାରେ ଯିବା ବାରିପଦା ବୁଲିବା ପାଇଁ। ଆଉ ଗତ ବର୍ଷ ବି ବୋଧେ ଯାଇଥିଲି, ହଁ, ଗତ ବର୍ଷ ବି ଯାଇଥିଲି ପୂଜାରେ। ଏ ବର୍ଷ ବି ଭାବିଛୁ ଯିବା, ଦେଖିବା। ଆଗୁଆ ଟିକେ ଯିବା, ମାର୍କେଟିଂ ଟିକେ କରିବା। ପୁଅର କିଛି କିଣା ହେଇନି, ଟି ସାର୍ଟ ଖାଲି କିଣା ହେଇଛି। ସେ ଜୋତା ନେବ, ଆଉ କ'ଣ ନେବ ଦେଖିବା। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ମଗେଇଛି, ଏଇଟା ଗୋଟେ ପୂଜା ପାଇଁ। ଏଇଟା ଛୋଟ ନେକଲେସଟା, ଯେଉଁଦିନ ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖେଇବି, ଚକର ଭଳିଆ। ଏଠି ଦେଖନ୍ତୁ, ମୋର ଏଇଭଳିଆ ଆଉ ଗୋଟେ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇଟା ମୁଁ ଭାଞ୍ଜିକୁ ଦେଇଦେଲି, ଆଉ ବଡ଼ ଭାଞ୍ଜିକୁ। ଆଉ ସେଥିପାଇଁ ଆଉ ମୁଁ ଆଉ ଗୋଟେ ମଗେଇଲି। ତ ବହୁତ ସୁନ୍ଦର ଏଇଟା, ମାତ୍ର 116 ଟଙ୍କା। 116 ଟଙ୍କାରେ ବହୁତ ସୁନ୍ଦର। ସେଇଟା ଆଉ ଟିକେ ଅଧିକା ରେଟ୍ ଥିଲା, 130 ଟଙ୍କା ନା କେତେ ଥିଲା। ଆଉ ଏଇଟା ମାତ୍ର 116 ଟଙ୍କା। ବହୁତ ବଢ଼ିଆ ଆସିଛି, ଗୋଲ୍ଡେନ୍ କଲର୍ର। ଏଇଟା ମୋର ଶାଢ଼ୀ ସହିତ ମ୍ୟାଚିଂ ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଶାଢ଼ୀ, ପୂଜା ଶାଢ଼ୀ କେମିତି। ଆଉ ଏଇଟା ତାର ଇୟରିଂ ଟପ୍ସ ଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଟପ୍ସ ଗୁଡ଼ା ଅଛି, ବହୁତ ସୁନ୍ଦର ଟପ୍ସ ଗୁଡ଼ା। ୟା ଆଗ ଥର ବି ଟପ୍ସ ଗୁଡ଼ା ଥିଲା ମୋର। ଏଇ ଦେଖନ୍ତୁ, ଦୁଇଟା ଟପ୍ସ। ତ ସେଟ୍ଟା ପିନ୍ଧିଲେ ବହୁତ ଭଲ ବି ଲାଗେ। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ୟା ପରେ କ'ଣ ଅଛି। ଏଇଟା ଥିଲା ମେସୋରୁ, ଏଇଟା ଥିଲା 116 ଟଙ୍କା ମାତ୍ର। 116 ନା 111 ଏମିତି, 111 ବୋଧେ, 16 ନାହିଁ, 11। ତ ବହୁତ ବଢ଼ିଆ ଆସିଛି 111 ଟଙ୍କାରେ। ତ କଭର୍ ବି ଦେଖିପାରୁଥିବେ, ଛୋଟିଆ କଭର୍ଟେ। ତ ବହୁତ ବଢ଼ିଆ ଆସିଛି। ଏଗୁଡ଼ା ଥିଲା ମେସୋରୁ ଅର୍ଡ଼ର କରିଥିଲି। ଆଉ ଚାଲନ୍ତୁ, ମାର୍କେଟରୁ କେମିତି ଶାଢ଼ୀ ଆଣିଛି କ'ଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଗୁଡ଼ା ଅଫର୍ ଥିଲା, ଶାଢ଼ୀ ମୁଁ ଆଣିବା ଟାଇମ୍ରେ ଅଫର୍ ଥିଲା। ଏଇଟା ଦେଖିପାରୁଥିବେ, ଗ୍ରୀନ୍, ମେହେନ୍ଦି ଗ୍ରୀନ୍, ମେହେନ୍ଦି ଗ୍ରୀନ୍ର ସିଫନ୍ ନାହିଁ, ଏଇଟା ଗୋଟେ କ'ଣ କପଡ଼ା କୁହନ୍ତି, ଏଇଟା ସିଫନ୍ ନୁହଁ, ଆଉ ଠିକ୍ସେ ମନେ ପଡ଼ୁନି। ଏଇଟା ସିଲ୍କ ଟାଇପ୍ର କପଡ଼ାଟା, ପୁରା ସିଲ୍କ ବି ନୁହଁ। ତ ଏଇଟା ଦେଖିପାରିବେ ତାର ବଡ଼ି, ମୁଁ ଭଲସେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ତଳ ଏଇଟା ବର୍ଡ଼ରଟା, ଏଇଟା ତଳ ବର୍ଡ଼ରଟା ଦେଖନ୍ତୁ, ଏଇଟା ତଳ ବର୍ଡ଼ର, ପୁରା ବଡ଼ିଟା ଯାକ ସେଭଳିଆ ହେଇଛି। ଆଉ ଏଇଭଳିଆ ଟିକେ ଟିକେ ବୁଟି ବୁଟି ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଗୋଲ୍ଡେନ୍ କଲର୍ର ବର୍ଡ଼ରଟା ପୁରା। ଆଉ ତା କାନି ପଟଟା ଦେଖେଇ ଦେଉଛି, ତା କାନିରେ ବି ଏଇଭଳିଆ ଅଛି ଦେଖନ୍ତୁ, ତ ପ୍ଲେନ୍। ଆଉ ଏଇପଟେ ଦେଖନ୍ତୁ ହାଫ୍ ଅଛି, କୁଞ୍ଚ ଯେଉଁଠି ହେବ କୁଞ୍ଚ, ଏଇଟା ହାଫ୍ ଅଛି, ଉପର ପାଖଟା ପ୍ଲେନ୍ ଅଛି। ଦେଖିପାରିଲେ ଫ୍ରେଣ୍ଡସ୍? ଆଉ ଏଇଟା ଥିଲା ଶାଢ଼ୀ। କେମିତି ହେଇଛି ଶାଢ଼ୀଟା ଆଉ ପୂଜା ଶାଢ଼ୀ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋର ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ ବି ଅଛି, ହ୍ୱାଇଟ୍ ରେଡ଼୍। ଆଉ ମୁଁ ମେସୋରୁ ମଗେଇଥିଲି, ଗତ ବର୍ଷ ବୋଧେ ପୂଜାରେ ମଗେଇଥିଲି, ସେଇଟା ପିନ୍ଧି ନାହିଁ ବୋଧେ। ଦିନେ ଯାଇଥିଲି ମନ୍ଦିର କି କ'ଣ ମନେ ପଡ଼ୁ, ହଁ, ମନ୍ଦିର ଦିନ ଯାଇଥିଲି ପିନ୍ଧିକି। ସେଇଟା ମୁଁ ଭାବୁଛି ପୂଜା ଦିନ ପିନ୍ଧିବି, କ'ଣ କରିବି ସେଇଟା ଦେଖାଯିବ, ଏଇଟା ପିନ୍ଧିବି କି ସେଇଟା ପିନ୍ଧିବି। ତ ତା'ର ବ୍ଲାଉଜ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ବ୍ଲାଉଜ୍ ବି ମୋର କଟିଂ ସରିଯାଇଛି ପୂଜା ପାଇଁ, ପୂଜା ପାଇଁ ଫୁଲ୍ ରେଡ଼ି। ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲାଉଜ୍, ପ୍ଲେନ୍ ବ୍ଲାଉଜ୍। ତାର ଏଗୁଡ଼ା କାମ ଥିଲା, ଏଠି ଦେଖନ୍ତୁ ତାର କାମ ଥିଲା। ତ ଏଇଠି ବି ଆହୁରି କାମ ଥିଲା, ତ ବହୁତ ଚଉଡ଼ା ହେଇଥାନ୍ତା। ତ ମୁଁ ଟିକେ ସରୁଆ ପିଠି ପିନ୍ଧେ କରିଛି। ଆଉ ଏଇଠି ଲେସ୍ ଲଗେଇ ଦେଇଛି, ଦେଖନ୍ତୁ ଏଠି ଲେସ୍ ଲାଗିଛି। ଏ ଲେସ୍ଟା ମୋ ପାଖରେ ଥିଲା, ଲେସ୍ଟା ଥିଲା କାନ୍ଧର ଆଉ ନା ସରି ନେକ୍ରେ ଆଉ ତଳରେ ହେଇଗଲା, ତଳଟା ଯେଉଁ ଅଣ୍ଟା ପାଖ, ଆଉ ଏଇଠି ହାତରେ ଦେଖୁଥିବେ। ଆଉ ମୁଁ ପାଇପିଂ ଦେଇନାହିଁ ଫ୍ରେଣ୍ଡସ୍, ପାଇପିଂ ଜମା ପିନ୍ଧି ପାରୁନି ମୁଁ। ପାଇପିଂଟା ପ୍ରବଳ ମାତ୍ରାରେ କିଟ୍ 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 ହେଉଛି, ଆଉ ମୁଁ ବ୍ଲାଉଜରେ ପାଇପିଂ ଦେଲେ ଟୋଟାଲି ପିନ୍ଧି ପାରୁନି, ସେଥିପାଇଁ ଲେସ୍ ଦେଇଦେଇଛି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ବ୍ଲାଉଜଟା ବି, ବହୁତ ବଢ଼ିଆ ଫିଟିଂ ବି ହେଉଛି। ଆଉ ପିନ୍ଧିଲେ ତ ଆପଣମାନେ ଦେଖିବେ। ଆଉ ଏଇଟା ଥିଲା ମୋର ପୂଜା ଶାଢ଼ୀ। ଆଉ ଏଇଟା ମୁଁ ବାରିପଦା ଯାଇଥିଲି। ବାରିପଦାରେ ଆପଣମାନେ ଜାଣିଛନ୍ତି କି ନାହିଁ, ରାଧିକା ବୋଲି ଗୋଟେ ଅଛି, ରାଧିକା କ'ଣ ତ, ହଁ ରାଧିକା ଏସି ସୋରୁମ୍, ସେଠି ସବୁ ମିଳେ, ଶାଢ଼ୀ ମିଳେ। ଆଉ କ'ଣ କହିବି, ଶାଢ଼ୀ ପୁଅ ପିଲାମାନଙ୍କର ବି ମିଳେ ସେଠି ଶାଢ଼ୀ ମିଳେ। ଝିଅ ପିଲାମାନଙ୍କର, ଲେଡ଼ିଜ୍ମାନଙ୍କର ମିଳେ ବୋଧେ ଶାଢ଼ୀ, ଡ୍ରେସ୍ ଆଉ କ'ଣ ଲେହେଙ୍ଗା ଫେହେଙ୍ଗା ମିଳେ। ଆଉ ପୁଅ ପିଲାମାନଙ୍କର ବି ପ୍ୟାଣ୍ଟ ସାର୍ଟ ଆଉ କୁର୍ତ୍ତା ଏଭଳିଆ ସବୁ ଜିନିଷ ମିଳେ ସେଠି, ଅଲଗା କିଛି ମିଳେନି। ତ ରାଧିକା ବାରିପଦାରେ ଗାନ୍ଧୀ ମାର୍କେଟରେ ଅଛି। ଗାନ୍ଧୀ ମାର୍କେଟ ବହୁତ ସୁନ୍ଦର, ସେଠି ବଢ଼ିଆ ଜିନିଷ ମିଳେ। ଆଉ ବହୁତ ତାମାନେ ଖୋଲିକି ଶାଢ଼ୀ ଗୁଡ଼ା ପୁରା ମେଲିକି ଦେଖାନ୍ତି, ପିନ୍ଧିକି ଆପଣମାନେ ବି ଆଣିପାରିବେ ସେଠି ଦେଖିକି, ପୁରା ମିରର ସାମ୍ନାରେ ଶାଢ଼ୀ କେମିତି ଲାଗୁଛି ଦେହରେ ପକେଇକି ଆଉ ପିନ୍ଧିକି ବି ଆଣିପାରିବେ ଆପଣମାନେ। ବହୁତ ବଢ଼ିଆ ସେଠି, ବହୁତ ସୁନ୍ଦର ଶାଢ଼ୀ ମିଳେ। ତ ଏଇ ଶାଢ଼ୀଟା ମୋର କେମିତି ହେଇଛି ଆପଣମାନେ କହିବେ। ଏଇଟା ତ ବ୍ଲାଉଜଟା ବି ପ୍ଲେନ୍ ବ୍ଲାଉଜ୍, ସେମିତି କିଛି ଡିଜାଇନ୍ ନାହିଁ, ଆଉ ବାସ୍ ଲାଗିଛି ଲେସ୍, ଆଉ କିଛି ନାହିଁ। ମୋର ତ ପାଇପିଂ ନାହିଁ, ଆଉ ପାଇପିଂ ଦେଲା ମାନେ କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ପାଇପିଂ ପିନ୍ଧେ ନାହିଁ। ତ ଏଇଠି ଦେଖନ୍ତୁ ମୋର ଶାଢ଼ୀ କେମିତି ଲାଗିଲା, ଆଉ ଶାଢ଼ୀ ସହିତ ନେକଲେସଟା ମ୍ୟାଚ୍ ହେଉଛି କି ନାହିଁ ଆପଣମାନେ କହିବେ। ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କାମ ହେଇଛି, ଏଇଟା ବି ଗୋଲ୍ଡେନ୍। ଦେଖନ୍ତୁ, ପୁରା ମସ୍ତ ହେଇଛି, ମୋତେ ତ ଭଲ ଲାଗୁଛି। ଆଉ ଦେଖିବା ପୂଜା ଦିନ ପିନ୍ଧିଲେ ଆପଣମାନେ ତ ଦେଖିବେ। ଆଉ ତ ଆଜିର ମୋର କଲେକ୍ସନ୍ କେମିତି ଥିଲା ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଶାଢ଼ୀ କେମିତି ଥିଲା। ଏଇଟା ହେଉଛି ମାର୍କେଟରୁ ଆଣିଥିଲି ଶାଢ଼ୀ, ପୁଅର ଟି ସାର୍ଟ, ମୋର କୁର୍ତ୍ତି, ତା ସହିତ ଚକର, ହଁ ଚକର, ସେଇଟା ଚକର ସେଟ୍ଟା କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ପାଇଁ ବାଏ ବାଏ। ଏବେ ମୁଁ ରୋଷେଇ କରିବି, ଆଉ ରୋଷେଇ ଭିଡ଼ିଓ କ'ଣ କରିବି, ଆଉ ପ୍ରତିଦିନ ତ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ମୁଁ ରୋଷେଇ ଭିଡ଼ିଓ ଆଜି କିଛି ଦେଖ ନାହିଁ। ଆଉ ଖାଲି କଲେକ୍ସନ୍, ମୋର ପୂଜା କଲେକ୍ସନ୍ କ'ଣ କ'ଣ ଥିଲା ସେଗୁଡ଼ା ଦେଖେଇଲି ଆପଣଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେକା ପାଇଁ bye bye, good night, good night, good night ତ ହେଇନାହିଁ, ଆଉ ମର୍ଣ୍ଣିଂରେ ଅଛି ଏବେ, ନାଇଟ୍ ହେଇନି। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।